ଓଏସ୍ଏସ୍ସି ପରୀକ୍ଷାରେ ପ୍ରଶ୍ନପତ୍ର ପୂର୍ବରୁ ଖୋଲାଯାଇଥିବା ଅଭିଯୋଗ ଆସୁଛି। ପିଲାମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ତ ତାକୁ ନେଇକି ସ୍କୁଲର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଦାୟିତ୍ୱରେ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା। ସାର୍, ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ପିଲାମାନେ ପରୀକ୍ଷା ବେଳେ ହିଁ ସେଟା ତାଙ୍କ ସାମ୍ନାରେ ଖୋଲା ଯାଇଥାନ୍ତା ଆଉ ସେଇଥିରେ ସେମାନେ ୱିଟନେସ୍ ହିସାବରେ କରିଥାନ୍ତା, ପୂର୍ବରୁ ଯୋଉ ପ୍ୟାକେଟ୍ ଖୋଲା ଯାଇଥିବା ଅଭିଯୋଗ ଆସୁଛି। ସାର୍, କ'ଣ ସାର୍ ରହିଛି?
ଏଇଟା ପ୍ରକୃତରେ ମିଥ୍ୟା ଅଭିଯୋଗ। ଯେଉଁ ପ୍ୟାକେଟ୍ ଖୋଲିବା କଥା କହୁଛନ୍ତି, ଆମର 6ର ମଲ୍ଟିପୁଲ୍ ଯିବା କଥା ପ୍ରତ୍ୟେକ ରୁମ୍ର। ଯେହେତୁ ରୁମ୍ଟା ସେତିକି ଷ୍ଟ୍ରେନ୍ଥ ନଥିଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ଏଠି ପ୍ୟାକେଟ୍ ଖୋଲି ଠିକ୍ ଟାଇମ୍ର ଆମେ ଖୋଲା ହେଇଛି ପ୍ୟାକେଟ୍। ଯେମିତି ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ଖୋଲା ହେଇକି।
କ'ଣ ପ୍ରକୃତରେ ଗାଇଡଲାଇନ୍ ଥିଲା ସିଧା?
ଗାଇଡ଼ଲାଇନ୍ ଆମର ଥିଲା ଯେଉଁ 10ଟା 15ରେ କ୍ୱେଶ୍ଚନ୍ ପ୍ୟାକେଟ୍ ଖୋଲିବା ପାଇଁ, ସେଇ ଟାଇମ୍ରେ ଖୋଲା ହେଇଛି କ୍ୱେଶ୍ଚନ୍।
ଯୋଉ କ୍ୟାମେରାରେ ମଧ୍ୟ, କ୍ୟାମେରା ସାମ୍ନାରେ ମଧ୍ୟ ଖୋଲା ହେଇଥିବା କଥା ଯୋଉ କହୁଛନ୍ତି ସାର୍, କିନ୍ତୁ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ଟାଇମିଂ କ'ଣ ସବୁ ଚେଞ୍ଜ ରହିଛି ବୋଲି।
ସେ ପିଲାକୁ ନିଜେ ସେ ଦେଖିବା ପାଇଁ ଚାହିଁଲେ ଯେ ସିସି କ୍ୟାମେରା ଦେଖିବା ପାଇଁ ତାଙ୍କୁ ଦେଖାହେଇଛି ଏବଂ ରିକ୍ୱେଷ୍ଟ କରାଯାଇଛି ତୁମେ ଯାଇକି ପରୀକ୍ଷା ଦିଅ, କିନ୍ତୁ ସେ ରାଜି ହେଲେନି ପରୀକ୍ଷା ଦେବା ପାଇଁ। ଏଇଟା ହେଉଛି ପ୍ରକୃତ ସତ୍ୟ କଥା, ଆଉ ଏଥିରେ ସାର୍ କିଛି ନାହିଁ।
ସେ କହୁଛନ୍ତି ମତେ ପରୀକ୍ଷା ଦେବାକୁ 45 ମିନିଟ୍ ପରେ କହିଲେ, ମୋର ସମୟ ପଳେଇ ଯାଇଥିଲା, ତେଣୁ ମୁଁ ପରୀକ୍ଷା ଦେବି। ପ୍ରକୃତରେ ଘଟଣାଟି କ'ଣ ହେଲା?
ଆରେ, କ୍ୱେଶ୍ଚନ୍ ତ ଦିଆଗଲା ତାଙ୍କୁ 10ଟା 25ରେ, ସାଙ୍ଗେ ସାଙ୍ଗେ ସେ ପ୍ରତିକ୍ରିୟା ପ୍ରକାଶ କଲେ। ସେଇ ସମୟରେ ଆମେ ଅବଜର୍ଭରଙ୍କୁ, ଯେଉଁ ଅବଜର୍ଭର ଅଫିସର ଯେଉଁ ଥିଲେ, ତାଙ୍କୁ ଡାକି ନେଇକି ତାଙ୍କ କଥା ଶୁଣାଗଲା ଏବଂ ତାଙ୍କୁ କୁହାଗଲା ପରୀକ୍ଷା ଦେବା ପାଇଁ। ସେ କହିଲେ ମୁଁ ସିସି କ୍ୟାମେରା ଚେକ୍ କରିବି ଯେ କେଉଁ ଟାଇମ୍ରେ ଖୋଲା ହେଇଛି, ଏବଂ ସେ ଅଫିସରେ ଆସି ସିସି କ୍ୟାମେରା ଚେକ୍ କଲେ। ଚେକ୍ କଲା ପରେ ଯେଉଁ ଟାଇମ୍ରେ ଖୋଲିବା କଥା ସେଇ ଟାଇମ୍ରେ ଖୋଲା ହେଇଛି।
ଡିଲେ ଥିବା କଥା କହୁଛନ୍ତି, ଅନ୍ୟ କ୍ୟାମେରାର ଟାଇମିଂ ଆଉ ସିଷ୍ଟମର ଟାଇମିଂ।
ଏଇଟା ମିଥ୍ୟା, ପ୍ରକୃତ ମିଥ୍ୟା କଥା। ସିସି କ୍ୟାମେରା ତାଙ୍କୁ ଦେଖାହେଇଛି, ତାଙ୍କ ସାମ୍ନାରେ ଦେଖାହେଇଛି, ପ୍ରକୃତରେ ସତ୍ୟ ନୁହେଁ।
କେତେ ପିଲା ପରୀକ୍ଷା ଦେଇଥିଲେ ଆଉ ଯେହେତୁ ଅଭିଯୋଗ ବର୍ତ୍ତମାନ ମଧ୍ୟ ପିଲା କରୁଥିଲେ ଯେ ଡିଲେ ଯେହେତୁ ହେଇଛି, ସେ ପ୍ରକୃତରେ ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଯୋଉ କୁହାଯାଉଛି, କ'ଣ ସେ ଟେକ୍ନିକାଲ ପ୍ରୋବ୍ଲେମ?
ଟେକ୍ନିକାଲ ପ୍ରୋବ୍ଲେମ ମାନେ ଆପଣଙ୍କର ଆମର ଯେଉଁ ପ୍ରକୃତ ଯେଉଁ ଘଣ୍ଟାଟା ଯେଉଁ ରହିଛି, ଯେଉଁ 6ଟା ରୁମ୍ରେ ଯେଉଁ କ୍ୟାମେରା ଥିଲା, ସେଇଟା 10 ମିନିଟ୍ ଟେକ୍ନିକାଲ ପ୍ରୋବ୍ଲେମ ରହିଛି, କିନ୍ତୁ ଆମର ପ୍ରକୃତରେ ଘଣ୍ଟା ଯେତିକି ଟାଇମ୍ ସେଇ ଟାଇମ୍ରେ ଖୋଲା ହେଇଛି, ଅବଜର୍ଭରଙ୍କ ସାମ୍ନାରେ ଖୋଲା ହେଇଛି, ଅଫିସର ଯେଉଁ ଥିଲେ ତାଙ୍କର ଅଫିସର ସାମ୍ନାରେ ଖୋଲା ହେଇଛି।
ଅଛନ୍ତି ଅଫିସର ବର୍ତ୍ତମାନ? ଟିକେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଅଛନ୍ତି, ଯୋଉ ଅବଜର୍ଭର ସାର୍ ଅଛନ୍ତି, ତ ଅଭିଯୋଗ ଆସୁଛି ଗୋଟେ ପରୀକ୍ଷାରେ ପ୍ରଶ୍ନପତ୍ର କାହିଁକି ପୂର୍ବରୁ ଖୋଲାଗଲା, ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଗୋଟେ ଅଭିଯୋଗ ପିଲାମାନେ କରୁଛନ୍ତି ଯେ
ମୋର କିଛି ଷ୍ଟେଟମେଣ୍ଟ ଦେବାର ନାହିଁ।
ସାର୍, ଆମେ ଯେହେତୁ ଗୋଟେ ପରୀକ୍ଷା ପିଲାଙ୍କର।
ଶୁଣନ୍ତୁ, ମୁଁ ଆଗରୁ ଷ୍ଟେଟମେଣ୍ଟ ଦେଇଛି, ମୋର କିଛି ଦେବାର ନାହିଁ।
ତଥାପି ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ।
ନାଇଁ, ପ୍ଲିଜ। ନା, ମୋ କିଛି କହିବାର ନାହିଁ। ସୁପରିଟେଣ୍ଡେଣ୍ଟ କହିଲେ ସଫିସିଏଣ୍ଟ।
ସାର୍, ଯେହେତୁ ଆପଣଙ୍କ ଉପସ୍ଥିତିରେ ଖୋଲା ଯାଇଥିଲା, ତେଣୁ ସାର୍ ଟିକେ ସ୍ପଷ୍ଟୀକରଣ।
ନା, ଠିକ ଅଛି, ନିୟମିତ ଠିକ ଯେମିତି ଆଜ୍ ୟୁଜୁଆଲ ହବା କଥା ବିଧିବଦ୍ଧ ହେଇଛି, କୌଣସି ପ୍ରକାର ତ୍ରୁଟି ହେଇନାହିଁ।
ପିଲା ଯୋଉ ଅଭିଯୋଗ କରୁଛନ୍ତି
ଭିତ୍ତିହୀନ।
ସାର୍, ଜାଣି ଶୁଣି କଣ ଏଇଭଳି ଭାବରେ ଯୋଉ କରାଯାଉଛି ପିଲାମାନେ?
ନାଇଁ, ପିଲାଙ୍କ ମୁଁ କହିଲି ପରା, ଯାହା ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପିତ କଳ୍ପିତ ସେ କରୁଛନ୍ତି।
ଆପଣଙ୍କ ସାର୍ ଉପସ୍ଥିତିରେ ହିଁ ପ୍ରଶ୍ନ?
ସବୁ ଉପସ୍ଥିତ ରହିଛି।
ସାର୍, ଯୋଉ ସମୟ ପରିବର୍ତ୍ତିତ ହବା କଥା କୁହାଯାଉଛି?
ନା, ସେଇଟା ଆଗରୁ କ'ଣ ତାଙ୍କ ଭିତରେ ଅଛି ସେ ତାର ସେଇଟା ମୁଁ ତ ଅବଶ୍ୟ କହିପାରିବି।
କମ୍ପ୍ୟୁଟରରେ ଯୋଉ ଟାଇମିଂ ଡିଫରେନ୍ସ।
ସେଇଟା ଟେକ୍ନିକାଲ ଏରର ଥାଇପାରେ, କ'ଣ ହେଇଥାଇପାରେ, ସେଇଟା ମୁଁ ଆଉ ତ କହିପାରିବିନି, ବୁଝିଲେ।
ସାର୍, ପ୍ରଶ୍ନ ମିଳିବା ପରୀକ୍ଷା ସ୍ୱଚ୍ଛ ଭାବରେ?
ହଁ, ସ୍ୱଚ୍ଛ ହେଇଛି ଏବଂ ଆଜ୍ ୟୁଜୁଆଲ ଆମର ୱାଲ୍ କ୍ଲକ୍ ଯାହା ସବୁ ପ୍ରତି ରୁମ୍ରେ ଅଛି ସେ ଅନୁସାରେ ପୁରା ଠିକ୍ ଅଛି।
ସାର୍, ଏଭଳି ଯୋଉ ଘଟଣା ହେଲା, ଅନ୍ୟ ପିଲାମାନେ ମଧ୍ୟ ପରୀକ୍ଷା ଦଉଥିଲେ, କୋଉଠି ନା କୋଉଠି ସେମାନେ ମଧ୍ୟ ଡିଷ୍ଟର୍ବ ହେଇଥିବେ ଯେ ହଁ।
କୌଣସି ପ୍ରକାର ହେଇନାହାନ୍ତି।
ଗୋଟିଏ ପିଲା ପରୀକ୍ଷା ଦେଇଥିଲେ।
ଯେହେତୁ ସେ ଧରିକି ପଳେଇଛି ବୋଲି ବାହାରୁଥିଲା କ୍ୱେଶ୍ଚିନ୍ ଆନ୍ସର, ୱାନ୍ସ ପରୀକ୍ଷା ଷ୍ଟାର୍ଟ ହେଇଛି, ତେଣୁ ତାକୁ ଆଉଟ୍ ଛାଡ଼ି ହେବନି। ତେଣୁ ତାକୁ ଆଶା କରିଦେଲୁ, ତାକୁ ବି ରିକ୍ୱେଷ୍ଟ କରୁଛୁ ପରୀକ୍ଷା ଦେବାକୁ ଯା, ସେ ଗଲାନି, ରିଫ୍ୟୁଜ୍ କଲା, ମୁଁ ପରୀକ୍ଷା ଦେବି ନାହିଁ। ତାପରେ ସେ ତାର ଫେରେଇଦେଲା, ଆଉ କଣ ଅଛି।
ତାହେଲେ 45 ମିନିଟ୍ ମତେ ଡିଲେରେ ଦେଲେ।
ତାକୁ ଭେରି ବିଗିନିଂରୁ ହଲ୍ ଠାରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ତାକୁ ରିକ୍ୱେଷ୍ଟ କରାଯାଇଛି।
କିନ୍ତୁ ଦେଲେ ନାହିଁ। ସାର୍, ଏମିତି କରିବାର କଣ କାରଣ ଥାଇପାରେ? କାରଣ ସମସ୍ତେ ପିଲା ପରୀକ୍ଷା ଦଉଛନ୍ତି, ଗୋଟିଏ ପିଲା ପରୀକ୍ଷା ଦଉନାହିଁ।
ସେଟା ତାର କ'ଣ ଥିବ ଉଦ୍ଦେଶ୍ୟ ସେ ଜାଣିଥିବେ।
କିନ୍ତୁ ପରୀକ୍ଷା ସାର୍ ସବୁ କିଛି ସାର୍ ଠିକ ଠାକ?
ସବୁ ଠିକ୍ ଅଛି।
ସାର୍ ପ୍ରତିକ୍ରିୟା ଦେଉଥିଲେ, ଅବଜର୍ଭର ସାର୍ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ ଯାହା କହୁଥିଲେ ଯେ ପରୀକ୍ଷା ସ୍ୱଚ୍ଛ ଭାବରେ ହେଇଛି, କୌଣସି ତ୍ରୁଟି ହେଇନାହିଁ ଏବଂ ଯାହାକି ଅଭିଯୋଗକୁ ମଧ୍ୟ ଭିତ୍ତିହୀନ କହୁଥିବା ଯାହାକି ବର୍ତ୍ତମାନ ଦର୍ଶାଇଛନ୍ତି ଏବଂ ସମସ୍ତ ପିଲାମାନେ ଯାହାକି ପରୀକ୍ଷା ମଧ୍ୟ ଦେଇଛନ୍ତି ଏବଂ ଯେଉଁ ପ୍ରଶ୍ନପତ୍ର କଥା କୁହାଯାଉଛି ସେ ମଧ୍ୟ ଯାହାକି ସିସିଟିଭି ସର୍ଭିଲେନ୍ସରେ ହିଁ କରାଯାଇଛି ଏବଂ ସବୁକିଛି ରେକର୍ଡ ମଧ୍ୟ ହେଇଛି। ସେ ପିଲାଙ୍କୁ ମଧ୍ୟ ଡାକିକି ଦେଖାଯାଇଥିବା କଥା ଯାହାକି କହୁଛନ୍ତି, ନିଜେ ଅବଜର୍ଭର ମଧ୍ୟ ଉପସ୍ଥିତ ଥିବା କହୁଛନ୍ତି ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ଭାବରେ ପରୀକ୍ଷା ମଧ୍ୟ ହେଇସାରିଛି। ତେବେ ଅଭିଯୋଗକୁ ଗୋଟିଏ ପଟେ ଯାହାକି କର୍ତ୍ତୃପକ୍ଷ ଭିତ୍ତିହୀନ କହୁଥିବା ବେଳେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଅଭିଯୋଗ କରୁଛନ୍ତି ଯେ ଯେଉଁ ସେମାନେ ମଧ୍ୟ ପୂର୍ବରୁ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ସେମାନଙ୍କର ସିଗ୍ନେଚର ହେବା କଥା, କିନ୍ତୁ ପ୍ରଶ୍ନପତ୍ର ଯେତେବେଳେ ଖୋଲାଯିବା କଥା, କିନ୍ତୁ ସେଥିରେ ତ୍ରୁଟି ଯେହେତୁ ହେଇଛି, ତେଣୁ ସେମାନେ ସନ୍ଦେହ କରୁଛନ୍ତି କାହିଁକି ପୂର୍ବରୁ ପ୍ରଶ୍ନପତ୍ର ଯେଉଁ ପ୍ୟାକେଟ ରହିଛି ଖୋଲା ଯାଇଥିଲା ଏବଂ ତା ଉପରେ ତଦନ୍ତ ସେମାନେ ଦାବି ରଖୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।